ବିଜେପିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଲବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ। ପୁଷ୍ପେନ୍ଦ୍ରଙ୍କ ସମେତ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାର 3 ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋମନା ବ୍ଲକର ବିଜେଡି ସଭାପତି କ୍ଷମା ସିଂ ନିଆଲ ମଧ୍ୟ ପଦ୍ମ ଧରିଛନ୍ତି। ଏମାନଙ୍କର ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମରେ ସାମିଲ ହେବା ପାଇଁ ପଦ୍ମ ଧରିଥିବା କହିଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ।
ଦେଖନ୍ତୁ, ଆପଣଙ୍କୁ କହୁଥିଲି 92 ମସିହାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲି। ସେହି ସମୟରେ ବିଜୁ ବାବୁଙ୍କର ଅମଳରେ କାମ କରୁଥିଲି। ନବୀନ ବାବୁଙ୍କର ସାଙ୍ଗରେ ବି କାମ କରିବାର ସୁଯୋଗ ମିଳିଲା। ଆପଣଙ୍କୁ କହିଲି, ଯେଉଁ ଜାଗାରେ ସ୍ୱାଧୀନତା ନାହିଁ, ଯେଉଁ ଜାଗାରେ କାମ କରିବାର ସ୍ୱାଧୀନତା ନାହିଁ, ସେ ଜାଗାରେ ରହିବାର ପାଇଁ ଅସୁରକ୍ଷିତ ମନେ କଲି। ମୋର ଆବଶ୍ୟକତାରେ ବୋଧେ ପାର୍ଟି ମନେ କଲାନି, ମୋତେ କୌଣସି କାର୍ଯ୍ୟକ୍ରମରେ ସେମାନେ ସାମିଲ କଲେନି। ଦେଖିଲି ଭାରତବର୍ଷ ସର୍ବବୃହତ ଦଳ ବିଜେପି ଦଳରେ ସାମିଲ ହେଇ, ଯେହେତୁ ସରକାର କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି, ଆମର ଅଞ୍ଚଳର ସାମଗ୍ରିକ ବିକାଶର ପାଇଁ ମୁଁ ଆପଣମାନେ ଆଜି ବିଜେପିରେ ସାମିଲ ହେଲି।
ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ବିଜେପି ନିଜର ସଂଗଠନକୁ ଆହୁରି ବିସ୍ତାର କରୁଛି, ୟାର ଭିତରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ବିଜେପିରେ ସାମିଲ ହେବା ଏବଂ ତାଙ୍କ ସମର୍ଥକମାନେ ସାମିଲ ହେବା, ଇଏ କଳାହାଣ୍ଡିରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଆହୁରି ସଂଗଠନକୁ ମଜବୁତ କରିବ।
ଦେଖନ୍ତୁ, ବଡ଼ କଥା ହେଉଛି ମଝିରେ ମଝିରେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସକୁ ଏଭଳି କାର୍ଯ୍ୟକାରୀ କରୁଛି ଯାହା ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଅପରେସନ ଲୋଟସକୁ ଯେଭଳି ଭାବରେ ସାଇଲେଣ୍ଟଲି କରୁଛି, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ଟାର୍ଗେଟ ରଖିଛି ଭାରତୀୟ ଜନତା ପାର୍ଟି, ସେଇ ଟାର୍ଗେଟ ଦିଗରେ ଆଗେଇ ଚାଲିଛି। କଳାହାଣ୍ଡିର ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ 7 ଜିଲ୍ଲା ପରିଷଦ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଯେତିକି ସଶକ୍ତ କରିଛି, କଳାହାଣ୍ଡିରେ ବିଜେଡିର ଦୁର୍ଗକୁ ସେତିକି ୱିକ୍ କରିଛି କହିଲେ ଭୁଲ ହେବ ନାହିଁ। ଗତକାଲି ଏକ ପ୍ରକାର ନାଟକୀୟ ଥିଲା ଦୃଶ୍ୟ ଭୁବନେଶ୍ୱରରେ। କଳାହାଣ୍ଡି ଯଦିଓ ରାଜନୀତି ହଲଚଲ ଥିଲା, କିନ୍ତୁ ଭୁବନେଶ୍ୱରରେ ଏକ ନାଟକୀୟ ଦୃଶ୍ୟ ଥିଲା। ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଦି ଜାମ ଲଗେଇ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ 7 ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିଜ ସପକ୍ଷରେ ରଖିବା ପାଇଁ, ଏବଂ ମାରାଥନ ବୈଠକ ଚାଲିଥିଲା ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଏବଂ ପରବର୍ତ୍ତୀ ସମୟରେ ନବୀନ ନିବାସରେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ତାଙ୍କ କୋଠରୀ ଛାଡି, ଅର୍ଥାତ୍ ବିଜେଡି କ୍ୟାମ୍ପ ଛାଡି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେଇଥିଲେ। ଏବଂ ବଡ କଥା ହଉଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା, ଯୋଉଥିପାଇଁ କି ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଆୟୋଜନ ହେଇଥିଲା 4ଟା ବେଳେ ସତ, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉ ଦଉ ପାଖାପାଖି 2 ଘଣ୍ଟା ବିଳମ୍ବରେ ସେମାନେ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଥିଲେ ଏବଂ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ତ, କାରଣ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ପ୍ରସ୍ତୁତି ଶେଷ ହେଇଥିଲା। ଆପଣ ଜାଣିଥିବେ ଯେ କଳାହାଣ୍ଡି ସାଂସଦ, ରାଜ୍ୟସଭା ସାଂସଦ
ଏବେ ବିଜୁ ଜନତା ଦଳ ଛାଡ଼ି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେପି ନିଜର ସଂଗଠନକୁ ଆହୁରି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।